କୁମାର ପୂର୍ଣ୍ଣିମାରେ ନାତିକୁ ନେଇ ବୁଲିବାକୁ ଯାଇଥାନ୍ତେ, ହେଲେ ନାତି ସହ ମାମୁଁ ଘର ବୁଲିବାକୁ ଯିବା ସ୍ୱପ୍ନ ଅଧାରେ ରହିଗଲା। ପ୍ରତିଦିନ ନାତି ସହ ଖୁସି ବାଣ୍ଟୁଥିଲେ ଜେଜେବାପା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହେଲେ ଆଜି ନାତିଟି ତା ଅଜାକୁ ବିକଳ ଆଖିରେ ଖୋଜୁଛି, କାରଣ ସବୁଦିନ ତା ସହ ଖୁସି ହେଉଥିବା ଲୋକଟା ଆଜି ଆଉ ଏ ଦୁନିଆରେ ନାହାନ୍ତି। ଆଉ ସେ ଡାକ ବି ଶୁଣିବାକୁ ପାଉନାହାନ୍ତି। ସେ ବା କ'ଣ ଜାଣିଛି? ହେଲେ ତା ଆଖିକୁ ଦେଖିଲେ ଆଖିରୁ ଆପେ ଆପେ ହିଁ ଲୁହ ବୋହି ଆସୁଛି। ହଁ ଦର୍ଶକ ବନ୍ଧୁ, ନାତି ସହିତ ଖୁସି ବାଣ୍ଟିବାକୁ ଦେଲାନି ସମୟ। ଘରେ ଖାଇବା ବଢ଼ା ହୋଇଛି, ହେଲେ ଖବର ପହଞ୍ଚିଲା ଜେଜେବାପା ଆଉ ଏ ଦୁନିଆରେ ନାହାନ୍ତି। ହଠାତ୍ ଏମିତି କ'ଣ ହୋଇଗଲା? ପୁରା ପରିବାର ଏବେ ଭାଙ୍ଗି ପଡ଼ିଛନ୍ତି।
ମୁଁ ଶୁଣିବାକୁ ପାଇଲି ଯେ ମୋ ବାପାର ବାଲିଛତ୍ରା ଗ୍ରାମର ସେ ଗଡ଼ିଆ ପୋଖରୀ ପାଖରେ ଗୋଡ଼ ଖସି ମୃତ୍ୟୁବରଣ କଲେ। ବାପାଙ୍କ ସହିତ କିଛି ଦେଖା ହେଇପାରିଲାନି, କିନ୍ତୁ ଫାୟାର ଗାଡ଼ିରେ ଯେହେତୁ ମୁଁ ପାଇଲି ଯେ ଏମିତି ଘଟଣା ହେଇଛି, ବାପାଙ୍କୁ ସେ ଫାୟାର ଗାଡ଼ିରେ ନେଇକି ମୁଁ ଉଦଳା ହସ୍ପିଟାଲକୁ ନେଇ ଆସିଲି।
ପୋଖରୀ ପାଣି ଭିତରେ କାଳ ପରି ଜଗି ବସିଥିଲା ଯମ, ନେଇଗଲା ଜେଜେବାପାଙ୍କ ଜୀବନ। ଅଭାବୀ ପରିବାରଟିଏ, ଘରର ରୋଜଗାରିଆ ମଣିଷ ଥିଲେ। ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଗୋଟିଏ ବୋଲି ପୁଅ। କିଛି ବର୍ଷ ପୂର୍ବେ ପୁଅକୁ ବିବାହ କରାଇଥିଲେ। ଏହାରି ଭିତରେ 1.5 ବର୍ଷର ନାତିଟିଏ ହୋଇଛି। ହେଲେ ପୁଅ ଖବର ପାଇ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ବାପାଙ୍କର ଜୀବନ ଚାଲିଯାଇଛି। ଆଉ ବାପାଙ୍କ ମୃତଦେହ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛି ପୁଅ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ବାଲିଛତ୍ରା ଗାଁରେ ଘଟିଛି ଏଭଳି ଅଘଟଣ। ସୂଚନା ମୁତାବକ, ସକାଳ ସମୟରେ କୌଣସି କାମ ସାରି ଘରୁ ବାହାରି ଯାଇଥିଲେ। ଆଉ ଗଲାବେଳେ କହିଥିଲେ, ବୋହୂ ମୁଁ ଆସିଲେ ନାତିକୁ ନେଇ କୁମାର ପୂର୍ଣ୍ଣିମା ପାଇଁ ଲୁଗା କିଣିବାକୁ ଯିବି। ହେଲେ ଖୁସି ହୋଇ ଘରକୁ ଫେରୁଥିବା ବାଟରେ ଗାଁ ମୁଣ୍ଡ ପୋଖରୀରେ ଗାଧୋଇବା ସାଜିଗଲା କାଳ।
ଦିବି ମାଣ୍ଡିଙ୍କର ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ତ ଆମେ ଚାହୁଁଛୁ ସରକାର ତରଫରୁ କିଛି ସାହାଯ୍ୟ ସହାୟତା ମିଳିଲେ।
କେତେ କ'ଣ ସ୍ୱପ୍ନ ଦେଖିଥିଲେ। ପରିବାରକୁ ନେଇ ଦେଖିଥିବା ସବୁ ସ୍ୱପ୍ନ ଏବେ ଛାରଖାର ହୋଇଯାଇଛି। ପୋଖରୀ ପାଣିରେ ଜଗି ବସିଥିଲା ଯମ, ନେଇଗଲା ନିରୀହ ଲୋକର ଜୀବନ। ହଁ ଆଜ୍ଞା, ଦୁଇପହର ସମୟରେ ଗାଁ ଲୋକେ ନିକଟ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଆଉ ହଠାତ୍ ଏହି ସମୟରେ ପାଣି ଭିତରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ପାଣି ଭିତରୁ ମୃତଦେହ ଉଦ୍ଧାର କରିଥିଲେ। ଏନେଇ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଛି ପୋଲିସ। ଶୋକାକୁଳ ପରିବେଶ ଭିତରେ ଶବ ହେଲା ବ୍ୟବଚ୍ଛେଦ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।